2021 ମସିହା ଜୁଲାଇ 10 ତାରିଖ ଦିନ ଯେନ୍ ଆମର ଆଲୋଚନା କ୍ରମେ ଯେନ୍ ଡିମାଣ୍ଡ ମାନେ ଥିଲା, ସେଇ ଡିମାଣ୍ଡ ପୁରା ନାଇଁ କରବାର୍ ଯୋଗୁଁ ଆମେ ଏଇ ବସଷ୍ଟାଣ୍ଡକେ ପଲେଇ ଆସିଥିଲୁ। ଆଉ ଅଚାନକ ସେ ଯେନ୍ ଦିନ ଆମର ମଙ୍ଗଳବାର ଦିନ ଏମାନେ ବ୍ୟାରିକେଡ଼ ଦେଲେ ଆର୍ ଭାଙ୍ଗି ଭୁଙ୍ଗା ଦେଲେ, ଆମେ ସେଟାକେ ବିରୋଧ କରିଥିଲୁ କି ଆମର ଇଟା ବସ୍ ଡିପୁ ଯେନ୍ଟା ଅଛେ, ବସ୍ ଡିପୁ ଦିଆଯାଉ ଆର୍ ସେ ଜାଗାରୁ ଆମେ ବାହାରିକିରି ଆସିକିରି ଭିତରେ ଦେଇକିରି ଯିମୁ କହିକିରି। ତ ମାନନୀୟ ବିଧାୟକ ସାଙ୍ଗେ ବି ଆମର କଥାବାର୍ତ୍ତା ଚଲୁଥିଲା। ତାପରେ ଇଓ ଡନସନା ସାର୍ ଆମକୁ ଆମର ଲାଗି କହି ଲାଗିକିରି ଆମର କଲେକ୍ଟର ମ୍ୟାଡ଼ାମକେ ଯାଇକିରି ବି ଇଏ କଲେ। କଲେକ୍ଟର ମ୍ୟାଡ଼ାମର ଆମର ଇଓର ଥ୍ରୁରୁ ଆମେ କଲେକ୍ଟର ମ୍ୟାଡ଼ାମ ଇଏ କରିଥିଲୁ। ଆର୍ ଆଜି ସେଇ 21 ମସିହାର 2010, 2021 ଜୁଲାଇ 10 ତାରିଖ ଦିନ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ତାକେ ପୌର ପରିଷଦର ପାଣ୍ଠି ହିସାବରେ ଯଥାଶୀଘ୍ର କାମ କରିବେ କହିକି ଆମକୁ ଲେଖିକି ଦେଲା ପରେ ଆଜି ଆମେ ଷ୍ଟ୍ରାଇକ୍ରେ ଓହରି ଯାଇଛୁ।
ତ କାଲିଠାରୁ ବସ୍ ଚଳାଚଳ?
କାଲିଠୁ ବସ୍ ଚଳାଚଳ କରବ। ସବୁ ଜନସାଧାରଣମାନଙ୍କୁ ସହଯୋଗ କରିଥିବାରୁ ମୁଇଁ ଧନ୍ୟବାଦ ଦେମି, ପ୍ରେସ୍ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି। ମୁଇଁ ଜିଲ୍ଲାପାଳ ମହୋଦୟକୁ ବି ଆମର କଥା ଶୁଣିଲେ, ଆର୍ ମୁଇଁ ଡନସନା ସାର୍କୁ ବି ଖାସ କରି ଧନ୍ୟବାଦ ଦେମି ଯେ ଆମର କଥାଟାକେ ସେ ନେଇକି ରଖିଲେ। ଆମେ RTO ମହୋଦୟକୁ ବି ଧନ୍ୟବାଦ ଦେମୁ, ସେ ବି ଆମର କଥା ରଖିଥିଲେ। ଆର୍ ଟୋଟାଲ ବସ୍ ଆସୋସିଏସନ୍ ରାଜ୍ୟ ସଂଘ ଆମକୁ ବହୁତ ସମର୍ଥନ କଲେ। ବଲାଙ୍ଗୀର ବାଲେ, ପଦମପୁର ବାଲେ, ସମ୍ବଲପୁର ବାଲେ, ସୋନପୁର ବାଲେ, ଯାହା ଯାହାକେ ଆମେ ସଂଘ ମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମକୁ ସହଯୋଗ କରିବେ, ସମସ୍ତେ ଆମକୁ ସହଯୋଗ କରିଥିବାରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ କାଲିଠୁ ନୂତନ ବସଷ୍ଟାଣ୍ଡରୁ ସବୁ ଗାଡ଼ି ବାହାରିକିରି ଆମର ଚଳାଚଳ କରବା, ସେଥିଲାଗି କାହାକେ ଅସୁବିଧା ନାଇଁ ହୁଏ ଆର୍ ଆମେ ଚଳାଚଳ କାଲିଠୁ କରବୁ।